ଆଖଡ଼ା କଲାବେଳେ କି ପ୍ରକାର ପାଳିଆମାନେ 10 ଟଙ୍କା ଲେଖା ଦିଅନ୍ତି ଜୋରିମାନା, ଟିକେ ହଲିଗଲା କା ଝାଞ୍ଜ ଆଗପଟ ହେଇଗଲା। ଇଏ ଗୋଟା ସ୍ୱତନ୍ତ୍ର ସୃଷ୍ଟି କଲେ ଅର୍ଜୁନ ଦାସ ମହୋଦୟ, ଯେଉଁ ସ୍ୱତନ୍ତ୍ରତାକୁ ଆଜି ପର୍ଯ୍ୟନ୍ତ କୌଣସି ପାଲା ଗାୟକ ରୀତିମତ ଭାବରେ ଅନୁଧ୍ୟାନ କରିବା, ଅନୁକରଣ କରିବା, ଅନୁସରଣ କରିବା ଏଇଟା ସମ୍ଭବ୍ୟ ହୋଇନଥିଲା। ଆଉ ସେତେବେଳେ ଯେଉଁ ପାଲା ହୁଏତ ପୂର୍ବ ଗାୟକମାନେ ଏବଂ ତାଙ୍କ ସମକକ୍ଷ ଗାୟକମାନେ ନିଜର ଧୁରୀଣ ଯଶସିଦ୍ଧ ଚିନ୍ତା ଚେତନାର ସାଙ୍ଗତିକ ଦୃଷ୍ଟିଭଙ୍ଗୀରେ ପାଲାର ଗଭୀରତମ ସାଧନା ଭିତରେ ସମସ୍ତେ ଏକକୁ ଏକ ଅନନ୍ୟ ଥିଲାବେଳେ ଅର୍ଜୁନ ଦାସ ମହୋଦୟ ସେ ତାଙ୍କର ଗୋଟେ ସ୍ୱତନ୍ତ୍ରତାକୁ ସୃଷ୍ଟି କଲେ, ଯେଉଁ ସ୍ୱତନ୍ତ୍ରତା ହିଁ ତାଙ୍କର ଗାଇବାର ଭାବଭଙ୍ଗୀ ଏବଂ ଅଙ୍ଗଭଙ୍ଗୀ, ବାଚନିକ ପ୍ରବୃତ୍ତି ପ୍ରସଙ୍ଗ ସହ ସାଙ୍ଗ ସଙ୍ଗୀତମାନଙ୍କର ସଂଳାପ ଏ ଲୋକଲୋଚନକୁ ଯେତିକି ଆକୃଷ୍ଟ କଲା, ପାଲା ଦର୍ଶକମାନଙ୍କୁ ସେତିକି ତଲ୍ଲୀନ କଲା ଏବଂ ଅନ୍ୟାନ୍ୟ ଗାୟକ ସଙ୍ଗୀତମାନଙ୍କୁ ମଧ୍ୟ ଆବାକ ମାନସ କରାଇଦେଲା ତାଙ୍କ ଭାବଭଙ୍ଗୀ।